ବର୍ଷାରେ ମୋତେ ଭିଜିବାକୁ ଭଲ ଲାଗେ, ବର୍ଷାରେ ମୋତେ ଗାଇବାକୁ ଭଲ ଲାଗେ, ତା ସହିତ ଦିପଦ କଥା ହେବାକୁ ଭଲ ଲାଗେ। ଏକଥା ମୁଁ କହୁନଥିଲି, କହୁଥିଲା ସାହିଲ। 2 ବର୍ଷ ତଳେ ଫିଟନେସ୍ ପାର୍କରେ ଦେଖିଥିଲା ସେ ଗୋଟେ ଝିଅକୁ। ହାତ ଦୁଇଟାକୁ ଉପରକୁ ଟେକି ଏକ୍ସରସାଇଜ କରୁଥିଲା ସେ ଝିଅ। ଆଉ ଠିକ୍ ଟାଇମ୍ରେ ସାହିଲର ନଜର ପଡ଼ିଲା ତା ହାତ ଉପରେ। ଡାହାଣ ହାତର ପାପୁଲି ତଳକୁ ଲେଖାଥିଲା ବର୍ଷା, ଆଉ ମୁହଁରେ ଥିଲା ରୋମାଞ୍ଚକର ଯାଦୁ। ପରଫେକ୍ଟ ଟାଇମ୍ରେ ପଡ଼ିଲା ବର୍ଷା, ଆଉ ସାହିଲ ହାର୍ଟରେ ବାଜିଲା ଗୀତର ଘଣ୍ଟି। କେମିତି କଥା ହେବ, କେମିତି କଥା ହେବ ଭାବି ଭାବି ହଠାତ୍ ଝିଅଟି ଆଡ଼କୁ ହାତ ବଢ଼େଇଲା ଆଉ କହିଲା,
Hi, I am Sahil.
Excuse me, ତମକୁ ନା କିଏ ପଚାରିଲା?
ତାପରେ ବି ସାହିଲ କିଛି ଶୁଣୁନଥାଏ, ଏମିତି ବକବକ ହେଇ ଚାଲିଥାଏ। ଝିଅଟି କିଛି କହୁନଥାଏ। ବର୍ଷାର ଛିଟାରେ ଅଧା ଭିଜା ଦେହରେ ଓଠ ତାର ଥରୁଥାଏ। ସାହିଲ କହିଲା,
ଆରେ, ତମେ ବର୍ଷାରେ ଭିଜୁଛ କ'ଣ ପାଇଁ? ଏଇ ଗଛ ତଳକୁ ପଳେଇ ଆସ।
ସାହିଲର କଥା ଶୁଣିବା ପରେ ଝିଅଟି ଲାଜ ଲାଜ ମୁହଁରେ କହିଲା,
ହଉ ଚାଲ।
ବାସ୍, ମିଳିଗଲା ମୌକା ସାହିଲକୁ କଥା ହେବାକୁ। ଆଉ ଦେଖୁ ଦେଖୁ କିଛି ସମୟ ଭିତରେ ଆରମ୍ଭ ହେଇଗଲା ଫ୍ରେଣ୍ଡସିପ୍। ଦିନକୁ ଦିନ ସମ୍ପର୍କ ତାଙ୍କର ବଢ଼ିବାରେ ଲାଗିଲା, ଆଉ ଶେଷରେ ଦୁଇ ଜଣ ବାନ୍ଧି ହେଇଗଲେ ପ୍ରେମ ବନ୍ଧନରେ। ସାହିଲ ମନେ ମନେ ବହୁତ ଖୁସି ଥିଲା। ଭାବିଥିଲା ତାକୁ ତା ହୃଦୟର ରାଣୀ କରି ଘରକୁ ନେବ। ହେଲେ ବାଧକ ସାଜିଲା ସେଦିନର ଫୋନ୍ କଲ୍।
ବର୍ଷା, ଗୋଟେ ମିନିଟ୍, ଗୋଟେ ଅର୍ଜେଣ୍ଟ କଲ୍ ଅଛି।
କଥା ହେଇଯାଅ।
Hello.
Sahil speaking.
Yes.
Your job has been confirmed in Bangalore. When will you join?
Yes sir, yes sir, I will join as soon as possible.
Sahil, ତମେ ମତେ ଏଠି ଏକୁଟିଆ ଛାଡ଼ି କୁଆଡ଼େ ଯିବାକୁ ବାହାରିଛ?
ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବି? କିନ୍ତୁ ବଞ୍ଚିବା ପାଇଁ ରୋଜଗାର ତ କରିବାକୁ ପଡ଼ିବ ନା, ଆଉ ସେଇଥିପାଇଁ ମୋତେ ବାଙ୍ଗାଲୋର ଯିବାକୁ ପଡ଼ିବ। ତମେ ଜମା ଟେନସନ୍ ନିଅନି, ମୁଁ ଖୁବ୍ ଶୀଘ୍ର ତମକୁ ମ୍ୟାରେଜ୍ କରି ବାଙ୍ଗାଲୋର ନେଇଯିବି।
ହେଲେ ସାହିଲ, ଏତେ ଜଲ୍ଦି?
ଓଫୋ, ଏତେ ଟେନସନ୍ ନେବା କ'ଣ ଦରକାର? ଆମେ ଫୋନ୍ରେ କଥା ହେବା। ହଁ ଶୁଣ, ମୋତେ କାଲି ପାଇଁ ପ୍ରିପେୟାର ହେବାର ଅଛି, ମୁଁ ଆସୁଛି।
ଏତିକି କହି ସାହିଲ ବାହାରି ପଡ଼ିଲା ଘରୁ। ରାତି ପାହିଲେ ବୁଢ଼ୀ ମାଆକୁ ଧରି ବାଙ୍ଗାଲୋର ଯିବ। ନୂଆ ଜବ୍ ପାଇ ଯେତିକି ଖୁସି ଥିଲା, ସେତିକି ମନରେ ଦୁଃଖ ବି ଥିଲା, କାହିଁକି ନା ବର୍ଷା ପାଖରୁ ସେ ଏବେ ବହୁତ ଦୂରକୁ ଚାଲିଯାଉଛି। ସେ ତାକୁ ଆଉ ପ୍ରତ୍ୟେକ ଦିନ ଭଳି ଦେଖା କରିପାରିବନି କି ଦୁଇ ପଦ ଭଲସେ କଥା ବି ହେଇପାରିବନି କି ପାଖାପାଖି ବସି ବି ପାରିବନି। ଏସବୁ ଭାବିଲା ବେଳକୁ ଆଖିରେ ତାର ଲୁହ ଭରି ଯାଉଥିଲା। ଆଉ ଠିକ୍ ଟାଇମ୍ରେ ଟ୍ରେନ୍ଟି ସିଗ୍ନାଲ ଦେଇ ଛାଡ଼ିଦେଲା। 2 ଦିନର ଜର୍ଣ୍ଣି ପରେ ପହଞ୍ଚିଲା ଯାଇ ବେଙ୍ଗଲୋର ସିଟିରେ, ଗୋଟେ ନୂଆ ଅଚିହ୍ନା ସହରରେ। ଜବ୍ରେ ଜଏନ୍ କରିବାର କିଛି ଦିନ ଭିତରେ ସାହିଲ ପୁରା ଭୁଲି ଯାଇଥିଲା ବର୍ଷାକୁ ଫୋନ୍ କରିବାକୁ। କରିଥାନ୍ତା ବି କେମିତି? ସକାଳୁ ଉଠି ଅଫିସ୍ ଯାଅ, ଅଫିସରେ ୱାର୍କ ପ୍ରେସର, ଘରକୁ ଫେରୁ ଫେରୁ ରାତି 10, ଆଉ ତାପରେ ଖାଇ ପିଇ କଥା ହେବାକୁ ବାହାରିଲେ ବୁଢ଼ୀ ମାଟି ପାଖରେ ଆସି ବସିପଡ଼େ। ଆଉ ଯେତେବେଳେ ସେ ଫ୍ରି ହୁଏ ଫୋନ୍ କରିବାକୁ, ଠିକ୍ ସେଇ ଟାଇମ୍ରେ ବର୍ଷା କଥା ମନେ ପଡ଼େ। ବର୍ଷା କହିଥିଲା,
ଶୁଣ, ମତେ ରାତିରେ ଜମା ବି ଫୋନ୍ କରିବନି। ପାପା ମମି ପାଖରେ ଥିବେ, ମୁଁ ତମ ସହିତ ବିଲକୁଲ ବି କଥା ହେଇପାରିବିନି।
ତଥାପି କାର୍ଯ୍ୟ ବ୍ୟସ୍ତତାରେ ସାହିଲ ବର୍ଷାକୁ ଫୋନ୍ କଲା।
ହ୍ୟାଲୋ।
ହ୍ୟାଲୋ, କେମିତି ଅଛ?
କ'ଣ ହେଲା କୁହ।
ଆରେ, କ'ଣ କରୁଛ?
କିଛି ନାହିଁ।
କିଛି ନାହିଁ କ'ଣ ମ? କୋଉଠି ଅଛ?
ତମର କ'ଣ ଯାଉଛି ମୁଁ କୋଉଠି ଅଛି?
କାଇଁ, ଏସବୁ ଜାଣିବାର କ'ଣ ମୋର ଅଧିକାର ନାହିଁ?
ନା।
ନା ମାନେ?
ନା ମାନେ ତମର କ'ଣ ଯାଏ ମୁଁ କ'ଣ କଲି, କୋଉଠି ଅଛି, କେମିତି ଅଛି? ବାଇ ଦ we, ଆଜି କେମିତି ମନେ ପଡ଼ିଗଲା ମୋ କଥା?
ଏତିକି କହି ଫୋନ୍ଟି କାଟିଦେଲା ବର୍ଷା। ସାହିଲ ବୁଝିପାରିଲାନି ବର୍ଷା ଅଭିମାନ କରିଛି ନା ସତରେ। ଫୋନ୍ ଉପରେ ଫୋନ୍ କରୁଥାଏ ସାହିଲ, ହେଲେ ଫୋନ୍ ରିସିଭ୍ କରୁନଥାଏ ବର୍ଷା। ଆଉ ଶେଷରେ ନମ୍ବରଟିକୁ ବ୍ଲାକ୍ ଲିଷ୍ଟରେ ପକାଇଦେଲା। ସାହିଲ ବୁଝିପାରୁନଥିଲା କେମିତି ବୁଝେଇବ। ଅଫିସରେ ଯେତେ ବିଜି ରହିଲେ ବି ତା କଥା ବହୁତ ମନେ ପଡ଼େ, ତଥାପି ସେ ଫୋନ୍ କରିପାରେନି। ତା ଭଲ ପାଇବାର ବିନ୍ଦୁ ବିସର୍ଗ ସେ କାହାକୁ ବି ଜଣେଇବାକୁ ଚାହୁଁନଥିଲା। ଆଜି ଫୋନ୍ କଲା ଯେ ଏମିତି କଥା। ବୁଝିପାରୁନଥାଏ ଯେ ଭୁଲ ରହିଲା କେଉଁଠି। ଅଫିସରେ ବାହାନା କରି ଛୁଟି ଦରଖାସ୍ତ ଦେଇ ବର୍ଷା ପାଖକୁ ଗଲା। ହେଲେ ସେଠି ସେ ବର୍ଷାକୁ ଭେଟିବା ଆଗରୁ ଜାଣିବାକୁ ପାଇଲା ଯେ ବର୍ଷା ତା ସାଙ୍ଗ ସହ କୁଆଡ଼େ ବୁଲିବାକୁ ଯାଇଛି। ଅପେକ୍ଷା କଲା ତା ଫେରିବା ବାଟକୁ। ସନ୍ଧ୍ୟା ହେଲା, ଫେରିଲାନି। ରାତି ହେଲା, ଫେରିଲାନି। ତା ପରଦିନ ସକାଳ ହେଲା, ତଥାପି ଫେରିଲାନି। ଅଫିସରୁ ମିଳିଥାଏ 2 ଦିନର ଛୁଟି। ବର୍ଷାକୁ ନ ଭେଟି ବାଧ୍ୟରେ ଫେରିଗଲା ସାହିଲ। ହେଲେ ଆସିଲା ବେଳେ ସାଙ୍ଗ ପିଣ୍ଟୁକୁ କହିଥିଲା, ବର୍ଷାକୁ କହିବୁ ସାହିଲ ଆସିଥିଲା, ତତେ ସେ ବହୁତ ଖୋଜୁଥିଲା, ଆଉ ମୋତେ ଫୋନ୍ କରି ଜଣେଇବୁ। ସାହିଲ ବେଙ୍ଗଲୋର ସିଟିରେ ପହଞ୍ଚିଲା ପରେ ହଠାତ୍ ପିଣ୍ଟୁର ଫୋନ୍ ଆସିଲା।
ହଁ ସାଙ୍ଗ, କହ, କିଛି ଖବର ମିଳିଲା କି?
ନାଇଁ ସାଙ୍ଗ, ତାର କିଛି ଖବର ମିଳିଲାନି। ତା ଘର ଲୋକ ଥାନାରେ ଏତଲା ଦେଇଛନ୍ତି, ତଥାପି ତାର କିଛି ଖୋଜ ଖବର ନାହିଁ।
କ'ଣ କହୁଛୁ ତୁ?
ହଁ ସାଙ୍ଗ, ବେଟର ହବ ତୁ ତାକୁ ଭୁଲିଯା।
ଭୁଲିଯିବି? ହେଲେ କ'ଣ ପାଇଁ?
ଗାଁ ଲୋକ କହୁଛନ୍ତି ସେ କୁଆଡ଼େ କାହା ସହିତ ପଳେଇଛି।
କଥା ସରିନଥାଏ, କଥା ଅଧାରୁ ଫୋନ୍ଟି ତଳେ ପଡ଼ିଗଲା। ହେଲେ ପିଣ୍ଟୁର ଶେଷ ଦୁଇ ପଦ କଥାରେ ସାହିଲ ପାଦ ତଳୁ ମାଟି ଖସି ଯାଉଥିଲା। ସହରର ଗାଡ଼ି ମଟର ଶବ୍ଦ ତା କାନକୁ ଜମାରୁ ଶୁଭୁନଥିଲା। ଚାରିଦିଗ ତାକୁ ଅନ୍ଧାର ଦିଶୁଥିଲା। ତଳେ ଆଣ୍ଠେଇ ପଡ଼ି ସେ ଭୋ ଭୋ ହେଇ କାନ୍ଦୁଥିଲା। ଆଉ ଏପଟେ ତଳେ ପଡ଼ିଯାଇଥିବା ଫୋନ୍ରୁ ଶୁଭୁଥିଲା,
ଶୁଣ ସାଙ୍ଗ, ତୁ ତାକୁ ଭୁଲିଯା, କାହିଁ ଆଉ ତା କଥା ଭାବୁଛୁ?
ଆଉ ଏପଟେ ସାହିଲ ମନେ ମନେ ବର୍ଷାକୁ କହୁଥିଲା,
ବର୍ଷା, କାହିଁକି ଏକା କରି ଚାଲିଗଲ ମୋତେ? କାହିଁକି ଏକା କରି ଚାଲିଗଲ?